ଆଜ୍ଞା, ଏଇଟା ରୋଡ କରିଛନ୍ ଯେ ଦେଖୁନ୍ କେନ୍ତି କାଦୁଅ ହଉଛେ, ଛୁଆ ପିଲା ପଢି ଯାଇ ନାଇଁ ପାରେ। ବେଲେ ଏନ୍ତି କରବାର୍ କଥା?
କାଣା କାଣା ଅସୁବିଧା ହଉଛି?
ଅସୁବିଧା ଆମର ଦେଖ, ମେଡିକାଲ ଯିବାର ଲାଗି ଅସୁବିଧା ହଉଛେ, 108 ଆସି ନାଇଁ ପାରବା ନା ଛୁଆ ପିଲା ପଢି ଯାଇ ନାଇଁ ପାରବା। ଆମର ବହୁତ ଅସୁବିଧା ହଉଛି।
ପଞ୍ଚାୟତ ଅଫିସ କେମିତି ଯାଉଛ?
ନାଇଁ ଯିବା।
ପଞ୍ଚାୟତ ଅଫିସ ବି ବନ୍ଦ ହେଇଯାଉଛି?
ବନ୍ଦ ହେଇଯାଉଛି।
ବର୍ଷା ହେଲେ ସବୁ ବନ୍ଦ?
ବର୍ଷା ହେଲେ ସବୁ ବନ୍ଦ।
ବୋଲେ କାଣା ତୁମର ଅସୁବିଧା ହେଲା ଏ ରାସ୍ତା?
ଅସୁବିଧା ଆମକୁ ଇ ରାସ୍ତାରେ ଆଜ୍ଞା ଆମେ ପହ୍ଲା ରୋଇ ଦେଇଛୁଁ, କାଇଁ ଲାଗି ବୋଲେ ଆଜ୍ଞା ଦେଖିବେ, ସମସ୍ତେ ଜାଣିପାରବେ। ଆମକୁ ରୋଡ ଟିକେ ଭଲସେ ଦରକାର ସୁବିଧା।
ଆଜି ରାସ୍ତାରେ ପହ୍ଲା ରୋଇଲ?
ହଁ।
କାଇଁ ଯେ ପହ୍ଲା ରୋଇଲ ଆଜି?
ଆଜ୍ଞା, ରାସ୍ତା କେନ୍ତା କାଦୁଅ ହେଇଛେ ବେଲେ ନାଇଁ ପହ୍ଲା ରୋଇବ ବେଲେ ରୋଇ ଦେଇଛୁ।
ତ ପହ୍ଲା ରୋଇକିନା ଏଟା ପ୍ରତିବାଦ କଲେ?
ହଁ। ହଁ, ମାନେ ଗଭର୍ଣ୍ଣମେଣ୍ଟ ଟା ଜାନି ପାରବେ, ତାପରେ ରୋଡ ଟା କେନ୍ତା ହେଇଛେ। ତା ପଛେ ମା ମାଉସୀ ଯେତିକି କରିଛନ୍ ସବୁ ଭଲ ପାଇଁ କରିଛନ୍। ଆମର ରାସ୍ତା ଦରକାର। ରାସ୍ତା ଯଦି ନାଇଁ କରିଦେବେ, ଆମେ ଆଉ ଭୋଟ ଦେଉନି ସରକାରକୁ, ଆଉ ଜାଣି ନାଇଁ।
ସୀତା ମିର୍ଦ୍ଧା।
କେନ୍ ଗାଁ ତମର?
ବ୍ରାହ୍ମଣୀପାଲ ଜଗତିଜା।
ଜଗତିଜାଲ। ହଁ, କାଣା ଅସୁବିଧା ହଉଛି ମାଉସୀ ରାସ୍ତା?
ଆମ ରୋଡ ଅସୁବିଧା ହଉଛି।
କାଣା କାଣା ଅସୁବିଧା ହେଇଛି ରାସ୍ତା?
ପୁରା ତ ଅସୁବିଧା ହଉଛି, ଛୁଆ ପିଲା ପଢି ଯାଇ ନାଇଁ ପାରବା କି କେନେ ଜର ତପ ହେଲେ ମେଡିକାଲ ଯାଇ ନାଇଁ ପାରବା, କେନେ ଧାନ ଚାଉଳଟେ ସିଝେଇଥିଲେ ପେସେଇ କରିକି ଯାଇ ନାଇଁ ପାରବା, ଘରେ ଭୁକେ ରହୁଛୁ। ଅସୁବିଧା, ବହୁତ ଅସୁବିଧା ଆମର ଜଗତିଜାରେ ହେଇଛି।
ତ ଏବେ କାଣା ଚାହୁଁଛନ୍ତି ଆପଣ?
ଆମେ ରୋଡ ଚାହୁଁଛୁ।
ଏବେ ଯେ ରୋଡ ଅଛି କାଁ ଭଲ ନାହିଁ?
ଭଲ୍ କରି ରାସ୍ତା ନାହିଁ ଭଲ୍, ବିଲକୁଲ ଭଲ୍ ନାହିଁ। ଖେଚରା ଅଛି। ଏତେ ଖେଚରା ଅଛି, ଆମେ ଯିମୁ ଆଇମୁ?
କାଦୁଅ।
ହଁ, ବୋଇଲେ ଆମେ ରାସ୍ତାରେ ପହ୍ଲା ରୁଆ ହେଇଛି କାଦୁଅ ଲାଗି।
ରାସ୍ତାରେ ଆମେ ପହ୍ଲା ଯୋଗେଇ ଦେଇଛୁ।
ବୋଇଲେ ପହ୍ଲା ବୋଇଲେ ଆମେ ଯାଉଛୁ ଝାରପତ୍ରା। ଛୁଆ ପିଲା ବି ପଢି ନାଇଁ ଯିବାର୍ କେ, ମୂର୍ଖ କି ରହିବେ। ହେଟା ବୋଲବେ କି ନି, ମାଷ୍ଟର ମାନେ ବୋଲବେ କି ନାଇଁ, ପାଠ ପଢି ନା ଆସିଲେ କେନ୍ତା କରି ଛୁଆ ପିଲା ଆମେ ପଠାମୁ? ହଁ, ରାସ୍ତା ତ ଭଲ ନାହିଁ, ଛୁଆ ମାନଙ୍କୁ କେନ୍ତା ପଠାମୁ?
ଆମେ ଭୋଟ ଦଉଛୁ କି ନାଇଁ?
ହଁ, ଆମେ ଭୋଟ ଦେଇକିରି ଗଲା ଏତେ ଅସୁବିଧାରେ ଆମେ ପଡୁଛୁ।
ଏବେ ସରକାରଙ୍କ ତରଫରୁ ରୋଡ କରାହେଇଥିଲା।
ହଁ।
ରୋଡ ତ ହେଇଥିଲା, ଏବେ କାଣା ରୋଡ ହେଇଛି ଏବେ?
କାଁ ରୋଡ କରାହେଇଛି? ଖାଲି ରୋଡ ଦେଉଛନ୍।
ମାଟି ରାସ୍ତା ଦେଇଛନ୍।
ଖାଲି ଖୋଲିଆ ମାଟିରେ ଆଣିକି ରୁକି ଦେଇଛନ୍। ବେଲେ ଛେଣ୍ଡୁଛେ, ଛୁଆମାନେ ଯିବେ କି ଆମେ ଯିବୁ ଆଇବୁ କି ଜର ତପଟା ହେଲେ ଆମେ ଯାଇପାରମୁ?
ଯେଉଁମାନେ କାମ କରୁଛନ୍ତି ଖରାପ କାମ କରୁଛନ୍ତି?
ହଁ। ଖରାପ କାମ, ପୁରା ଖରାପ କାମ କରୁଛନ୍ ସେମାନେ। କାମ ଭଲ ବାଟକେ ନାଇଁ କରି ଖରାପ କାମକେ ବାଟ କରିଛନ୍। ହଁ, ଖରାପ ହେଇଛେ ମାନେ ପହ୍ଲା ରୁଆ ହେଇଛେ, ଜାଣିଛ।
ରମେଶ ମିର୍ଦ୍ଧା।
କାଣା ଅସୁବିଧା ହଉଛି ଆଜ୍ଞା?
ରାସ୍ତାଟା ଆମର ରେଢ଼ାଖୋଲ ବ୍ଲକ, କିନ୍ତୁ ମୁଚିବାଲ ପଞ୍ଚାୟତ। ଏଇ ରାସ୍ତାରେ ଆମକୁ ସରକାର ଦେଇଥିଲା ନୂଆ ରାସ୍ତା। ସେ ରାସ୍ତାରେ କାମ କରିନାହିଁ ଠିକାଦାର ହେଲେ। ସେ ରାସ୍ତାରେ ଆମର ମା ମାନେ କି ଝିଅମାନେ କି ଛାତ୍ରମାନେ ଆସିନାହିଁ, ପାଠ ପଢ଼ି ଆସିବା ନାହିଁ। ସେଥିଲାଗି ମା ମାନେ ଆଜି ସବୁ ପ୍ରତ୍ୟେକ ଗାଁର ମା ମାନେ ଆସିକରି, ସବୁ ଘରର ଲୋକମାନେ ଆସିକରି ପହ୍ଲା ଯୋଗେଇକିରି ଏଇଟା ଆମେ ରାସ୍ତା ଟିକେ ଷ୍ଟ୍ରାଇକ୍ କରିଛୁ, ସରକାର ଜାଣିବାର ପ୍ରସ୍ତୁତ ଲାଗି ବୋଲି। ହେଲେ ସରକାର କିଛି ବୁଝି ପାରୁନାହିଁ। ଏଇଟା ଆମର ମୁଚିବାଲ ପଞ୍ଚାୟତର ଲୋକ ଠିକ ନାହିଁ। ବ୍ରାହ୍ମଣୀପାଲିରୁ ଜଗତିଜାଲ ରାସ୍ତାକେ ଯିବା ଲାଗି ଏଇ ରାସ୍ତା ଲାଗି ଆମେ ଆଜି ଏତେ ଅସୁବିଧାରେ ପାଉଛୁ।
ପହ୍ଲା ବି ରୋଇଲେ।
ଆର୍ ମା ମାନେ ପହ୍ଲା ବି ଯୋଗେଇ ଦେଇଛୁ ରାସ୍ତାରେ, କିନ୍ତୁ ଭିଓ କି ବିଡିଓ କି ଆମର ଜିଆରଏସ୍, ଆମର ମୁଚିବାଲ ପଞ୍ଚାୟତର ଜିଆରଏସ୍ କି ସରପଞ୍ଚ ସେଇ ଜାଣିପାରୁନାହିଁ।
ସରପଞ୍ଚ ଜଣେଇଥିଲେ ଏ ବିଷୟରେ?
ସେମାନେ ସବୁ ଏ ରାସ୍ତା ଠିକା ନେଇକିରି ସବୁ ଖାଇ ଦେଇଛନ୍ତି ପଇସା। ରାସ୍ତା ଦେଖି ଆସନ୍ ଯେ ଆମର ମା ମାନେ ପହ୍ଲା ଯୋଗେଇ ଦେଇଛୁ, ଆମେ ଭାଇମାନେ ଠିଆ ହେଇକିରି କଥା କହିପାରୁଛୁ। ଏଇ ଅସୁବିଧା ପଡ଼ିଥିବ ବୋଲି ଆମର ଛୁଆମାନେ ଆସିପାରୁନାହିଁ। ଏଥିଲାଗି ଆମେ କରୁଛୁ, ଆମେ ସରକାରକେ ଭୋଟ ଦେବାର ବହୁତ ଭୁଲ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଜିନିଷ। ତ ମୁଁ କନସର୍ନ ବିଡ଼ିଓଙ୍କୁ ଆମର କହିଦେଇଛି, ବିଡ଼ିଓ ରେଢ଼ାଖୋଲକୁ, ସେ ତାଙ୍କର ଇମିଡ଼ିଏଟଲି ନେକ୍ସଟ ଭିବିଜି ରାମଜୀ ସ୍କିମ୍ରେ ସେଟାକୁ ଇନକ୍ଲୁଡ଼ କରେଇକି ସେ ତାକୁ ଇମିଡ଼ିଏଟଲି ତାର ଯାହା ବି necessary grade 1 metalling, grade 2 metalling work ଯାହା ବି କରିକି ସେଟାକୁ ଆକ୍ସେସେବଲ୍ ଇନିସିଆଲ୍ ଷ୍ଟେଜ୍ରେ କରନ୍ତୁ। ଦେନ୍ ଯଦି ଆମର ସେଟା କ୍ରାଇଟେରିଆ ଗାଇଡ଼ଲାଇନ୍ ଭିତରେ ଆସିବ, ଦେନ୍ ଆରଡିକୁ ବି ହ୍ୟାଣ୍ଡ ଓଭର କରିବା ପାଇଁ ପଞ୍ଚାୟତ ସମିତି ତରଫରୁ ଡାଇରେକ୍ସନ୍ ଦିଆହେଇଛି।